ଗୁଡ଼୍ ମର୍ଣ୍ଣିଂ, ଜୟ ସାଇରାମ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ମୁଁ ଆଜି ବନେଇଛି ଇପି ନୁଡ଼ଲ୍ସ। ତ ଭେଜିଟେବୁଲ୍ ପକେଇକି ମୁଁ ଏବେ ବନେଇଛି। ତ କେମିତି ବନେଇଲି ତ ଆପଣମାନେ ଦେଖନ୍ତୁ। ତେବେ ଦେଖନ୍ତୁ, ମୁଁ କରେଇକୁ ଏବେ ମୁଁ ଗରମ କରିନେଇଥିଲି। ତ ଏଥିରେ ମୁଁ ଏବେ ସୋରିଷ ତେଲ ମୁଁ ଅଳ୍ପ ଟିକେ ପକାଇ ନେଉଛି, 2 ଚାମଚ ମୁଁ ଏବେ ପକାଇ ନେଲି। ତ ଦେଖନ୍ତୁ, ଏବେ ସବୁ ମୁଁ ପରିବା ସବୁ କାଟିକି ମୁଁ ଆଗରୁ ରଖି ନେଇଥିଲି। ଆଉ ଟମାଟୋ କାଟିଛି, ପିଆଜ ଆଉ ଅଳ୍ପ ଟିକେ ମୁଁ ରସୁଣ ଛୋଟ ଛୋଟ କାଟି ନେଇଥିଲି। ଆଉ ଏବେ ମୁଁ ପିଆଜକୁ ମୁଁ ବି ପକାଇ ନେଉଛି। ମୁଁ ପିଆଜକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ତ ୟାକୁ ଏବେ ମୁଁ ଅଳ୍ପ ଟିକେ ମୁଁ ଭାଜି ନେଉଛି। ମୁଁ ପୁରା ମାନେ ଭାଜି ଲାଲି ପଡ଼ିଲା ପର୍ଯ୍ୟନ୍ତ ମୁଁ ଭାଜିବିନି, ଅଳ୍ପ ଟିକେ ହାଲକା ତାକୁ ମୁଁ ଭାଜି ନେଉଛି। ତ ଏଥିରେ ମୁଁ ଏବେ ଏଇ କଟା ହେଇଥିବା ରସୁଣକୁ ମୁଁ ଏବେ ପକାଇ ନେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇ ନେଲି। ଏସବୁକୁ ମୁଁ ଟିକେ ନେବ ମୁଁ ଏବେ ତାଟିଆରେ ଟିକେ ମୁଁ ଏପଟ ସେପଟ କରି ଭାଜି ନେଉଛି। ତ ଏବେ ମୁଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି, ତାକୁ ବି ପକାଇବି। ତ ଭେଜିଟେବୁଲ୍ ମୁଁ ନେଇଛି ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍ ଆଉ ଗାଜର। ତ ୟାକୁ ମୁଁ ଏବେ ପକାଇ ନେଲି ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଏବେ ଟିକେ ନେଉଛି ଲୁଣ ପକାଇ ନେଉଛି, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଲି। ଏବେ ମୁଁ ଆକୁ ଟିକେ ମୁଁ ଘୋଡ଼େଇ ନେଉଛି, ମାତ୍ର 5-7 ମିନିଟ୍ ପରେ ଇଏ ପୁରା କୁକ୍ ହେଇଯିବ। ତ ଦେଖନ୍ତୁ, ଏବେ ତୁମର 5-7 ମିନିଟ୍ ମୁଁ ହେଇଯାଇଛି। ତ ଏବେ ବି ମୋର ମାନେ କୁକ୍ ହେଇଗଲାଣି, 80% କୁକ୍ ମୋର ବି ହେଇଯାଇଛି। ତ ତଳୁ ମୋର ଟିକେ ହାଲକା ଟିକେ ଲାଗି ମଧ୍ୟ ଯାଇଛି। ତ ଏଥିରେ ମୁଁ ଏବେ ଟିକେ ସୋରିଷ ତେଲ ଟିକେ ମୁଁ ପକାଇ ନେବି ଚାରିପଟ, କାହିଁକିନା ତଳୁ ଲାଗି ଲାଗି ଯାଉଛି ଭଜାଟା, କିନ୍ତୁ ପାଣି ଦିଆହେଇନି ନା। ତ ଏବେ ତ ମୋର ବି ହେଇଗଲାଣି। ତ ଏବେ ଏଥିରେ ମୁଁ ପକାଇ ନେଉଛି red chilli powder, Kashmir red chilli powder ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ଟମାଟୋ ସସ୍। ଆଉ ଏବେ ମୁଁ ପକାଇଲି ଚିଲି ସସ୍ ଦେଖନ୍ତୁ। ଏସବୁକୁ ମୁଁ ଭଲ ଭାବରେ ଟିକେ ମିଶାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଏଥିରେ ମୁଁ ଇପି ନୁଡ଼ଲ୍ସ ମୁଁ ପକାଇ ନେଇଛି। ତ ଏଠି ମୋର ଟିକେ ସାଙ୍ଗମାନେ ଟିକେ ଭୁଲ ହେଇଗଲା ନା, କ୍ୟାମେରାଟା ମୋର ଅଫ୍ ଥିଲା ବୋଲି ମୋର ଆଉ ସିଆଡ଼େ ମୋ ଧ୍ୟାନରେ ନଥିଲା। ତ ସେଇ ସମୟରେ ମୁଁ ନୁଡ଼ଲ୍ସର ସେ ଯେଉଁ ଥାଏ ମ୍ୟାଗି ମସଲାଟା, ତାକୁ ମୁଁ ପକାଇ ନେଇଥିଲି। ତାକୁ ପକାଇ ସାରିଲା ପରେ ମୁଁ ନୁଡ଼ଲ୍ସକୁ ଦେଇକି ଏବେ ମୁଁ ଘାଣ୍ଟି ନେଉଛି ଦେଖନ୍ତୁ। ତ ନୁଡ଼ଲ୍ସ ମ୍ୟାଗି ମାନେ ଇପି ନୁଡ଼ଲ୍ସଟା ପକାଇ ସାରିଲା ପରେ ମୋର ଯେତେବେଳେ ଧ୍ୟାନରେ ପଡ଼ିଲା କି ନାଇଁ କ୍ୟାମେରାଟା ମୋର ଅଫ୍ ଅଛି, ତ ସାଙ୍ଗେ ସାଙ୍ଗେ ମୁଁ ଅନ୍ କରିକି ମୁଁ ଦେଖେଇଲି। ତ ଭାବିଲି ଯେତେବେଳେ ମୁଁ କହିବି ଭଏସ୍ ଦେବି, ତ ସାଙ୍ଗମାନଙ୍କୁ ମୁଁ ଜଣେଇଦେବି ଯେ ଇପି ନୁଡ଼ଲ୍ସର ମସଲାଟା ପକାଇକି ନୁଡ଼ଲ୍ସଟା ଦେବେ। ତ ଏବେ ଦେଖନ୍ତୁ, ମୁଁ ଏବେ ଘାଣ୍ଟି ନେଉଛି ସବୁ। ଏବେ ତ ମୋର ସବୁ ହେଇଗଲାଣି ଠିକ୍ଠାକ୍। ତ ସାଙ୍ଗମାନେ, ଯଦି ମୋର ଇପି ନୁଡ଼ଲ୍ସ ମୁଁ କେମିତି ବନେଇଲି ଆପଣମାନେ ତ ଦେଖିଲେ। ତ ଯଦି ଆପଣମାନଙ୍କୁ ଯଦି ମୁଁ ଭେଜିଟେବୁଲ୍ସ ପକାଇକି ଏବେ ତିଆରି କଲି ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋର ଏଇ ରେସିପିଟି, ତ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏବେ ମୋର ତ ସବୁ ହେଇଗଲା। ତ ସାଙ୍ଗମାନେ, ଏଠି ମୁଁ ଟିକେ କହିବି କି ଏଇ ନୁଡ଼ଲ୍ସରେ ମୁଁ ଅଳ୍ପ ଟିକେ ପକାଇ ନେଇଥିଲି, ମୁଠାଟେ ଖଣ୍ଡେ ପକାଇଥିଲି ପାସ୍ତା। ତ ପାସ୍ତା ବି ଆପଣ ଯଦି ଧ୍ୟାନରେ ଦେଖିବେ ତ ନିଶ୍ଚୟ ଜାଣିପାରିବେ ଯେ ଏଥିରେ ପାସ୍ତା ଅଳ୍ପ କିଛି ପଡ଼ିଛି। ତ ଏବେ ତ ମୋର ହେଇଗଲା। ମୁଁ ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରି ନେଉଛି। ତ ଯେଉଁ ସାଙ୍ଗମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ମୋତେ ନିଶ୍ଚିନ୍ତ ଭାବରେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଭେଜିଟେବୁଲ୍ ବାଲା ଇପି ନୁଡ଼ଲ୍ସ ପୁରା ଏବେ ଖାଇବା ପାଇଁ ପୁରା ରେଡ଼ି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଇ।